ଗୁଗୁଲ ଟ୍ରେଣ୍ଡରେ ଅନଲାଇନ୍ ସର୍ଚ୍ଚିଂ। ଓଡ଼ିଶା ପାଇଁ ଆସିଲା ଚିନ୍ତାଜନକ ତଥ୍ୟ। ଗୁଗୁଲରେ ଗଣଦୁଷ୍କର୍ମ ଭିଡିଓ ଖୋଜିବାରେ ଦ୍ୱିତୀୟ, ଗଣଦୁଷ୍କର୍ମ ଖୋଜିବାରେ ପଞ୍ଚମ ସ୍ଥାନରେ ଓଡ଼ିଶା। ସାମ୍ନାକୁ ଆସିଲା ସାଂଘାତିକ ସତ। ଭଦ୍ରକରୁ ଆସିଲା ଚାଞ୍ଚଲ୍ୟକର ଖବର। ନାବାଳିକାଙ୍କ ନଗ୍ନ ଫଟୋ ଦେଖାଇ ବ୍ଲାକମେଲିଂ କରି 3 ମାସ ଧରି ଦୁଷ୍କର୍ମ କରୁଥିଲା ପଡ଼ୋଶୀ। ଅଭିଯୋଗ ପରେ ବିଚିତ୍ର ମାଝୀ ଗିରଫ। ଧୁସୁରୀ ପୁଲିସର ତଦନ୍ତ ଜାରି। ଦିନ ଗଡୁଛି, ଚାଷୀଙ୍କ ସମସ୍ୟା ବଢୁଛି। ମଣ୍ଡିରେ ଉଠୁନି ଧାନ। କଳାହାଣ୍ଡିରେ ମଜୁରୀ ବୃଦ୍ଧି ଦାବିରେ ଧାନ ମଣ୍ଡିରେ ଶ୍ରମିକଙ୍କ ଆନ୍ଦୋଳନ। 3 ବ୍ଲକରେ ପଡ଼ି ରହିଛି 50,000 କ୍ୱିଣ୍ଟାଲ ଧାନ। ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀଙ୍କ ଧମକ। ଯାଜପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଯାଜପୁର ରୋଡ ନିକଟରେ ଟ୍ରକକୁ ଧକ୍କା ଦେଲା 108 ଆମ୍ବୁଲାନ୍ସ। ମହିଳା ମୃତ, ଜଣେ ଶିଶୁ ଗୁରୁତର। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ମହିଳାଙ୍କ ପରିଚୟ ସ୍ପଷ୍ଟ। ଛୁଇଁଲେ ଲାଗୁଛି ଡର, ଚୋପା ଛଡ଼ାଇଲେ ବାହାରୁଛି ଲୁହ। 120 ଟଙ୍କାରେ ପହଞ୍ଚିଲା ପିଆଜ କିଲୋ। କଟକର ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ସରିଗଲା ପିଆଜ। ଏପଟେ ମନ୍ତ୍ରୀ କହିଲେ, ଡିସେମ୍ବର ଦ୍ୱିତୀୟ ସପ୍ତାହରେ ସୁଧୁରିବ ସ୍ଥିତି। ସୁଦାନ ଟାଇଲ କମ୍ପାନୀରେ ବିସ୍ଫୋରଣ। ବିସ୍ଫୋରଣରେ ଫ୍ୟାକ୍ଟ୍ରିରେ କାମ କରୁଥିବା 18 ଭାରତୀୟ ମୃତ। ହେଲ୍ପଲାଇନ୍ ନମ୍ବର ଜାରି କଲା ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ବାରବାଟୀ ମ୍ୟାଚ୍ ପାଇଁ ଆଜିଠାରୁ ଅନଲାଇନ୍ ଟିକେଟ୍ ବିକ୍ରି। ଦିନ 2ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ଆଧାର କାର୍ଡ କିମ୍ବା ଭୋଟର କାର୍ଡ ପଞ୍ଜୀକରଣ ନମ୍ବର ଦେଇ ଅନଲାଇନ୍ରୁ କରିହେବ ବୁକିଂ। ଏବଂ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବର ଆଜି ପଞ୍ଚମ ଦିନ। ଚତୁର୍ଥ ଦିନରେ ଚନ୍ଦ୍ରଭାଗାରେ ବାଲି ଉପରେ ଦେଖିବାକୁ ମିଳିଲା କ୍ରୀଡ଼ାକୁ ନେଇ ଭଳିକି ଭଳି ବାଲୁକା କଳା। 7 ଦେଶରୁ ସାମିଲ ହୋଇଛନ୍ତି ଶତାଧିକ ଶିଳ୍ପୀ।